ଦୁଃଖ ଦରିଆରେ ଭାସୁଛି ଏ ଦୁଃଖର ସଂସାର। ଅଭାବ ଅନଟନ ବାଟ ଓଗାଳୁଛି। ଜୀବନ ମରଣର ଦୋଛକିରେ ହେଉଛନ୍ତି ହନ୍ତସନ୍ତ। କ୍ୟାନ୍ସର ଭଳି ମାରାତ୍ମକ ରୋଗ ମାଡ଼ି ବସିଛି। ନାବାଳକ ପୁଅ କାନ୍ଧରେ ପରିବାରର ବୋଝ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆ ଗାଁର ସୁମିତ୍ରା ଲେଙ୍କାଙ୍କର କୋହଭରା କାହାଣୀ।
କର୍କଟ ରୋଗର ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ଖଟ ଉପରେ ପଡ଼ି ରହିଛନ୍ତି ସୁମିତ୍ରା ଲେଙ୍କା। 2 ବର୍ଷ ହେଲା ସ୍ୱାମୀ ଆରପାରିକୁ ଚାଲିଗଲେ। 12 ବର୍ଷର ପୁଅ କଳ୍ପତରୁ ମୁହଁକୁ ଚାହିଁ ଦୁଃଖ ଭୁଲିବାକୁ ଚେଷ୍ଟା କରୁଛନ୍ତି। ଆଖିରୁ ଲୁହ ଝରାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆ ଗାଁର 50 ବର୍ଷୀୟ ସୁମିତ୍ରା। କୌଣସି ରୋଜଗାର ନଥିବାରୁ ଚିକିତ୍ସା ହୋଇପାରୁନି, ଆଉ ବଢ଼ି ଚାଲିଛି ମାରାତ୍ମକ କର୍କଟ ରୋଗ। ସରକାରଙ୍କ ପକ୍ଷରୁ ମିଳୁଥିବା 10 କେଜି ଚାଉଳରେ ଚଳୁଛନ୍ତି ମା ଓ ପୁଅ।
ନବମରେ ପଢ଼ୁଛି। ଆଉ ମାଆଙ୍କର କ୍ୟାନ୍ସର ବର୍ଷେ ହେଲାଣି, ବାପା ଚାଲିଗଲେଣି 2 ବର୍ଷ ହେଲାଣି ବ୍ରେନ୍ ଷ୍ଟ୍ରୋକ୍ରେ। ଆଉ ପଇସା ପତ୍ର ନାହିଁ, ଔଷଧ ଆଣି ଦେଇପାରୁନି ମାଆଙ୍କୁ। ଆଉ ରାସନରୁ ଚାଉଳ ମିଳୁଛି 10 କିଲୋ, ସେଆକୁ ରାନ୍ଧିକିନା ଖାଉଛୁ ଗାଧୁଆ ବେଳେ।
ଦେହ କ୍ୟାନ୍ସର ଆସି ଆଜକୁ ବର୍ଷେ ହେଲାଣି। ଯାଇ ସେମିତି ଟିକେ ଏପଟ ସେପଟ ହେଇକିରି ବୁଲାଚଲା କରୁଥିଲି। 6 ମାସ ହେଲାଣି ଘରେ ପଡ଼ିଯାଇଛି, ଆଉ ଉଠି ପାରୁନି। ମେଡ଼ିସିନ କିଛି ଖାଇପାରୁନି ପଇସା ପତ୍ର ନଥିବାରୁ।
ନବମ ଶ୍ରେଣୀରେ ପଢ଼ୁଛି କଳ୍ପତରୁ। ଯେଉଁ ବୟସରେ ମା ରନ୍ଧା ଖାଇବା କଥା, ସେହି ବୟସରେ ମା ପାଇଁ ରାନ୍ଧିବା ସହ ସେବା କରୁଛି। ବାପା ଚାଲିଗଲେଣି, ଆଉ ମା ଉପରେ ମାଡ଼ି ବସିଛି କ୍ୟାନ୍ସର। ଏମିତି ଦୁଃଖକୁ କେମିତି ସହିବ ଏହି ଛୋଟିଆ ହୃଦୟ? ସେପଟେ ଏହି ପରିବାରକୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି ଜିଲ୍ଲାପାଳ।
କଲେକ୍ଟର ହେଉ କି ଆମର ଯେଉଁ ବିଧାୟକ ହେଉ, ଯଦି ଦୃଷ୍ଟି ବର୍ତ୍ତମାନ ପାଇଁ ପଡ଼ନ୍ତା, ତାହେଲେ ପିଲାଟା କେମିତି ପାଠଶାଠ ପଢ଼ିପାରନ୍ତା କି ମାଆର କିଛି ଚିକିତ୍ସା ବି ହେଇପାରନ୍ତା, ତାହେଲେ ଆମେ ଗ୍ରାମବାସୀମାନେ ଚିର ଉପକୃତ ହୁଅନ୍ତୁ।
ନାଇଁ, ଆମେ ଇମିଡ଼ିଏଟଲି ଯାହା ବି ତାଙ୍କର ଡିଷ୍ଟ୍ରେସ୍ ଅଛି, ଫାଇନାନ୍ସିଆଲ ଡିଷ୍ଟ୍ରେସ୍, ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଦରକାର ଅଛି, ଆମେ ତାକୁ ଇନସ୍ୟୋର କରିବୁ।
ଚିକିତ୍ସା ଅଭାବରୁ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ଔଷଧ ଖାଇବା ପାଇଁ କାଣି କଉଡ଼ିଟିଏ ପାଖରେ ନାହିଁ। ସରକାର ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ଏହି ଗରିବ ପରିବାର ପୁଣି ଥରେ ହସି ଉଠନ୍ତା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।